ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ୱାର୍ଲଡ ଚାରିଟି ୟାଲଫର ଫଉଣ୍ଡସନ ଦ୍ୱାରା ସେମିଳିଗୁଡ଼ାର ଯୁବ ସମାଜସେବୀ ସମ୍ମାନିତ। ନିଜକୁ ସମାଜ ସେବାରେ ଉତ୍ସର୍ଗ କରି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହରର ସରସ୍ୱତୀ ନଗରର ଦଣ୍ଡିଆ ନାୟକ ସୁଯୋଗ୍ୟ ସନ୍ତାନ ଶ୍ରୀ ମହେନ୍ଦ୍ର କୁମାର ନାୟକ ସେମିଳିଗୁଡ଼ା ସହ କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି। କୋରାପୁଟ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ଗରିବ, ନିଷ୍ପେଷିତ, ଅବହେଳିତ ଲୋକଙ୍କ ପାଇଁ କାର୍ଯ୍ୟ କରିଆସୁଛନ୍ତି। ଲୋକମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପାରିପାର୍ଶ୍ୱିକ କ୍ଷେତ୍ରରେ ଉନ୍ନତି ସହ ଜନସଚେତନତା ପାଇଁ ଆଗକୁ ଆଗେଇ ଆସିଛନ୍ତି। ସେ ମଧ୍ୟ କିଛି ସାମାଜିକ ସଂଗଠନ ସହ ଜଡ଼ିତ। ତାଙ୍କର ଏହି ଉଲ୍ଲେଖନୀୟ କାର୍ଯ୍ୟକୁ ନୂଆଦିଲ୍ଲୀ ସ୍ଥିତ ୱାର୍ଲଡ ୟାଲଫର ଚାରିଟି ଫାଉଣ୍ଡେସନ ପ୍ରଶଂସାପତ୍ର ଦେଇ ସମ୍ମାନିତ କରିଛନ୍ତି। ଏହି ଉଲ୍ଲେଖନୀୟ ସାମାଜିକ କାର୍ଯ୍ୟ ପାଇଁ ସମ୍ମାନିତ ହୋଇଥିବାରୁ ଶ୍ରୀ ମହେନ୍ଦ୍ର ନାୟକଙ୍କୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀଙ୍କଠାରୁ ଶୁଭେଚ୍ଛା ଜ୍ଞାପନ ସହ ପ୍ରଶଂସା ମଧ୍ୟ କରାଯାଇଛି। ସେମିଳିଗୁଡ଼ାରୁ ଭାରତୀ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।